ମ୍ୟାଡ଼ାମ୍, ହାତରେ ପୋଛିଲା, କେମିତି ଲାଗିଲା?
ହାତରେ ପୋଛିଲି ଯେ ମୋ ହାତ ପୁରା ଏତେ ତ ବିନ୍ଧା ହଉଛି, ମୁଁ ଘଷିବ।
ମୁଁ ଘଷିବି? ହଉ।
ପୁଣି କଣ କହିଲ, ବଡ ବଡ ଲୋକଙ୍କ ଘରେ ଏମିତି ସବୁ ପୋଛାନ୍ତି।
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଫାଇନାଲି ଖରାବେଳୁ ଷ୍ଟାର୍ଟ ହେଉଛି ଆଜିର ବ୍ଲଗ୍। ସକାଳୁ ମୁଁ ଯାଇକି ନେଇ ଆସିଥିଲି ମାଛ। ତ ଏବେ ଆମର ମାଛ ଭଜା ଚାଲିଛି। ଖରାବେଳ ଖାଇବା ପାଇଁ ପଖାଳ ସହିତ ମାଛ ଭଜା ଖିଆ ହେବ। ଆଉ ଡୁଡୁଲ ସେପଟେ ଶୋଇଛି, ତାକୁ ଥଣ୍ଡା, ଜ୍ୱର, କାଶ ତ ପ୍ରବଳ ଆପଣମାନେ ଦେଖୁଛନ୍ତି 2-4 ଦିନ ହେଲାଣି। ମାନେ ଅଲରେଡ଼ି ହେଲାଣି ତାକୁ 6-7 ଦିନ ହେଲାଣି, କିନ୍ତୁ ବ୍ଲଗ୍ରେ ଆପଣ ଦେଖୁଛନ୍ତି ବାସ୍ 3-4 ଦିନ ବୋଧେ ହେଇଥିବ ମୋତେ ଲାଗୁଛି। ତ ଏଇଆ ମାଛ ଭଜା ଚାଲିଛି, ତା ସହିତ ଅଫିସ୍ କାମ, ମୁଁ ବି ବାହାରକୁ ଯିବି, ତ ବହୁତ ସାରା କାମ ଏମିତି ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବାସ୍ ଏଇଠୁ ଷ୍ଟାର୍ଟ କରୁଛି। ଆଗକୁ ଦେଖିବା କ'ଣ କ'ଣ ହେଉଛି। ଟୋକା ଶୋଇଛି ତ ସେପଟେ। ତ ଏବେ ସବୁ କାମ ଯେତେ ଆମେ ଚୁପଚାପରେ ସାରିଦେବାର ଅଛି, ନହେଲେ ଉଠିଲା ମାନେ ଦେଖୁଥିବେ ତ ଆପଣ ଆଉ ଯାହା କରୁଛି ଆଉ ଛିନଛତର। ଆଉ ଏଠି ଦେଖନ୍ତୁ, ମ୍ୟାଡ଼ାମ୍ ଆମର ମାଛ ଭାଜୁଛନ୍ତି। ବିଲେଇ ବହୁତ ଖୁସି।
ବିଲିଆ ବି ଖୁସି।
ମାଛ କମିଗଲା କି?
ନାଇଁ, ଚଳିବ।
ଠିକ୍ ହେବ ତ?
ଚଳିବ।
ମାଛ ଆଜି ଆକ୍ଚୁଆଲି 600 ଆସୁଛି, ନର୍ମାଲି ଆମର କିଲେ 1100 ଆସେ। ଆଜି ତୁ ହିଁ ତ ଆକ୍ଚୁଆଲି କହିଲୁ।
ହଁ, ମାନେ ଆମେ ଜେନେରାଲି 1100 1200 ଆଣୁନା, ମତେ ଲାଗିଲା ଅଧା ହେଲେ ଗୋଟେ ଗୋଟେ ହେଇଯିବ। ହେଇଯିବ ଆକ୍ଚୁଆଲି, ସେଟା ଆମ ଆଖି ଟିକେ ବଡ଼ ହେଇଗଲାଣି ନା, ସେଥିପାଇଁ ଆମକୁ କମ୍ ଲାଗୁଛି।
ବଡ଼ ସେଥିପାଇଁ।
ହେଇଯିବ। ଯେହେତୁ ବହୁତ ଦିନରୁ ମାଛ ଖିଆ ହେଇନି, ମାନେ ଖିଆ ହେଇଛି, ଛାଡ଼ ଖାଇ ପରେ ଖିଆ ହେଇଛି, କିନ୍ତୁ ହଁ, ରାତିରେ ଖାଇଛେ।
ଛାଡ଼ ଖାଇ ଦିନ ହିଁ ଖାଇଛେ ରାତିରେ। ଛାଡ଼ ଖାଇ ପରଦିନ ଯୋଉ ରବିବାର।
ହଁ।
ଗଲା ରବିବାର।
ଗରମ ଗରମ ମାଛ ଭଜାଟା ଖିଆ ହେଇନି ପଖାଳ ସହିତ, ସେଇଥିପାଇଁ ଲୋଭଟା ଟିକେ ବେଶୀ ହଉଛି। ଆଉ ଯେହେତୁ ଗୁରୁବାର, ସେଥିପାଇଁ ମୁଁ କହିଲି କି ଘର ପୋଛା ପୋଛି ହବ, ଚିତା ପଡ଼ିବ, ସବୁ ପଡ଼ିବ, ତ ଆଉ ରାତି ପାଇଁ କିଛି ରଖିବାନି। ରାତିରେ ବରଂ ଅଲଗା କ'ଣ ଟିକେ ଖାଇଦେବା, ଆଉ ଆଇଁଷଟା ସକାଳେ ସାରିକି ଘର ପୋଛା ପୋଛି କରିଦେବି ନା ରାତିକୁ ପୁଣି ଚିତା ପକା ରହିବ, ପୁଣି ଆଇଁଷ
ସେଇଥିପାଇଁ ମୁଁ ବି ସେ ଦୋକାନରେ ଆଣିଲା, ସେ ମୋତେ କହୁଛି, ଆଜି କ'ଣ ଏତିକି ନେଉଛ? ମୁଁ କହିଲି ମୁଁ ଏକା ଖାଇବି, ଆଉ କେହି ନାହାନ୍ତି ଘରେ।
ହଁ, ସେ ବି ଗୋଟେ କଥା।
ହଁ। ଦେଖନ୍ତୁ, ଫାଇନାଲି ରେଡ଼ି ଖାଇବା। ପଖାଳ ସହିତ ଲେମ୍ବୁ, ପିଆଜ, ଲୁଣ, ଲଙ୍କାଟା ଖାଲି ଆସିବ ବାକି ଅଛି। ଆଉ ଏଠି ମାଛ ଭଜା ହେଇଗଲା ଗରମା ଗରମ। ବାସ୍, ଏଇ ଖାଇବାଟା ଗୋଟେ ମନ ଖୋଜୁଥିଲା, ଆଉ ଆଜି ଫାଇନାଲି ମ୍ୟାଡ଼ାମ୍ ଆମର ବନେଇଦେଲେ। ତ ଏବେ ସିଏ ଖାଇବେ, ମୁଁ ବି ଖାଇବୁ, ଡୁଡୁଲ ବି ଶୋଇଛି, ସିଏ ବି ଉଠିଲେ ଖାଇବ ନା କ'ଣ?
ହଁ।
କାକୁଡ଼ି ବି କଟା ଅଛି, କାକୁଡ଼ି ଚଳିବ, କାକୁଡ଼ି ମୋର ଦରକାର ନାହିଁ ଏବେ। କଣ ଥଣ୍ଡାଟା ଯେହେତୁ ଲାଗୁଛି, କାକୁଡ଼ି ଖାଇବାକୁ ଇଚ୍ଛା ହଉନି। ତୁ ଯଦି କାଟିବୁ, ତୋ ପାଇଁ ଅଳ୍ପ କାଟିଦେ। ତ ଫାଇନାଲି ଆମ ଖାଇବା ପିଇବା ସରିଲା। ଆଉ ଠିକ୍ ସରିଲା ବେଳକୁ ଡୁଡୁଲ ଏଠି ଦେଖନ୍ତୁ ଉଠିକି ବସିଯାଇଛି, ଆପ୍ ପିଉଛି ବସିକି ତାର। ଦେଖୁଛନ୍ତି, ଡୁଡୁଲ ବସିକି ତା ଆପ୍ ପିଉଛି। ଡୁଡୁ, ଆପ୍ ଟେଷ୍ଟି? ହଁ, ଆପ୍ ଟେଷ୍ଟି। ତ ମାମା ମାମା ହଉଥିଲା ବସିକି, ତ କାନ୍ଦ ଶୁଭିଲା। ଆହା, ମାମା ମାମା ହଉଥିଲି ମୁଁ, ମାମା ମାମା। ଆପ୍ ପିଆ ଚାଲିଛି ଦେଖନ୍ତୁ ବାବୁଙ୍କର। ପିଦେ, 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 ପିଦେ। Very good. Clap, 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 clap. ନମସ୍କାର, ନମସ୍କାର। ସେ ଆଗ କ୍ଲାପ୍ କରିବ, କ୍ଲାପ୍ କଲା ପରେ ନମସ୍କାର ବି କରିବ ନା। ଏ ହେ, ଟେମ୍ପରେଚର ମାପୁଥିଲୁ, ଟେମ୍ପରେଚର ଏବେ 99 ଅଛି, 99 ଅଛି, ମାନେ ତଥାପି ଅଛି ଜ୍ୱର। ତ ଆଜି ଗୋଟେ ଦିନ ଦେଖୁଛୁ, ନହେଲେ କାଲି ଫାଇନାଲି ତାକୁ ନେଇକି ଡକ୍ଟରଙ୍କୁ ଦେଖେଇଦେବୁ। ଆଉ କାରଣ ମେଡ଼ିସିନ ତ ସେ ସେଇଆ ଖାଉଛି। ଓଲୋ, ପିଉନୁ, ପିଦେ। ହୁଁ, ଭେରି ଗୁଡ୍, ଭେରି ଗୁଡ୍। ଦେଖନ୍ତୁ, ଡୁଡୁଲ ଆମର ଏଠି ରେଡ଼ି। ଆମେ ଯାଉଛୁ ଟିକେ ବାହାରୁ, କାଲି ଯେହେତୁ ଗୁରୁବାର, ତ ଟିକେ ଜିନିଷପତ୍ର କିଣାକିଣି ହେଇକି ଆସିବ, ଫୁଲ, ଛେନା, ଆଉ ବାକି କିଛି ଠାକୁରଙ୍କ ପାଇଁ କିଛି ଆସିବ ଜିନିଷ। ଆଉ ବାକି ଡୁଡୁ ଯିବ ଆମ ସହିତ ବୁଲିବାକୁ। ଶୀତ ଯେହେତୁ ପଡ଼ୁଛି ଆଉ ଥଣ୍ଡୁ ହେଇଛି ମୋ ବାବାକୁ, ସେଇଥିପାଇଁ ପିନ୍ଧିଛି। ଆରେ ଭାଲୁ ରେ, ଆରେ ଭାଲୁ, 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 ପଡ଼ିଯିବ, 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 ପଡ଼ିଯିବୁ, ପଡ଼ିଯିବୁ। ତ ଫାଇନାଲି ଏବେ ସାଙ୍ଗେ ସାଙ୍ଗେ ମାର୍କେଟରୁ ପଳେଇ ଆସିଲୁ। ପଦ୍ମ ଫୁଲ ଟିକେ ଆଣିଲୁ, ଛେନା ଟିକେ ଆଣିଲୁ, ଆଉ ବାକି ରାତିରେ ଡିନର ପାଇଁ ଚିକେନ ପକୋଡ଼ା ଟିକେ ଧରିକି ଆସିଲୁ। ଆଉ ଦେଖନ୍ତୁ କେତେ ହସୁଛି ଏଠି ପଛପଟେ, ଧୁଆ ଧୁଇ କରୁଛି, ହସୁଛି ଯାଇକି।
ଯିଏ ଶୁଣୁଛନ୍ତି, କଣ ଆଣିବାକୁ ଯାଇଥିଲ? ଛେନା, ପଦ୍ମଫୁଲ ଆଉ ପକୋଡ଼ା। ଛେନା, ପଦ୍ମଫୁଲ ତ ଆଣିବ, ତା ସାଙ୍ଗରେ ପକୋଡ଼ା କଣ ଆଣିବ?
ପକୋଡ଼ା ଏଇଥିପାଇଁ କି କାଲି ଯେହେତୁ ଗୁରୁବାର, ତ ଆଉ ଆଜି ରାତିରେ ଘରେ କିଛି ଆଇଁଷ ଫାଇଁଷ, ସକାଳେ ଯେଉଁ ମାଛ ଆଣିଥିଲୁ ସକାଳେ ହିଁ ସାରି ଦେଇଛୁ, ଆଉ କିଛି ରଖିନୁ। ସେଥିପାଇଁ ବାହାରେ ଟିକେ ଆଣି ପକୋଡ଼ା ଖାଇଦେଉଛୁ ଏଇଠି। ଆଉ ବ୍ରୁ ଆଉ ଡୁଡୁଲ ଦେଖନ୍ତୁ କେମିତି ପଛରେ ବସିଛି, ଆପଣ ଦେଖୁଥିବେ।
ସେ ତାର ବସିକି ଚିଲ୍ କରୁଛି, ଟିଭି ଦେଖୁଛି, ଚିଲ୍ ମାରୁଛି। ଆଜି ଦେଖନ୍ତୁ, ମାମାଲି ଲଗା ଇଚ୍ଛା ହେଲା ମୁଁ ପରିଶ୍ରମ କରି ଘର ପୋଛିବି। ସେଥିପାଇଁ ଦେଖନ୍ତୁ, ମପ୍ ୟୁଜ୍ କରାହେଉନି ଆଜି। ଘର ଯାକ ସବୁ ଏମିତି କନାରେ ପୋଛୁଛି ବସିକି। ହେଲା, ଏମିତି କଲେ ଟିକେ ଭଲସେ ସଫା ହବ।
ପୋଛି ପାରୁନି ନା।
ହଁ।
ଏମିତି ଟିକେ ଭଲସେ।
ଗୋଟିଏ ଜାଗାରେ ବି ବସିକି କଭର ହେଇଯିବ ଏକ ଜାଗା। ଆଉ ଟିକେ କଷ୍ଟ ହଉଥିବ ଏଇଟା ନା?
ହଁ, କଷ୍ଟ ହଉଛି।
ଦେଖ କେମିତି ପଳେଇ ଆଇଲାଣି, ଦେଖ, ଦେ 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 କହିକି।
ବେବି କି?
ଚାଲ ଚାଲ, ଦଉଛି, ଚାଲ ଚାଲ। ହଁ, ଟିଭି ଟିଭି ହେଲା, କୁକି ତ ଖାଉଛି, ଟିଭିଟା ଦବା। ମ୍ୟାଡ଼ାମ, ହାତରେ ପୋଛିଲା, କେମିତି ଲାଗିଲା?
ହାତରେ ପୋଛିଲି ଯେ ମୋ ହାତ ପୁରା ଏଠି ତ ବିନ୍ଧା ହଉଛି, ମୁଁ ଘଷିବ।
ମୁଁ ଘଷିବି? ହଉ।
ପୁଣି କଣ କହିଲ, ବଡ ବଡ ଲୋକଙ୍କ ଘରେ ଏମିତି ସବୁ ପୋଛାନ୍ତି।
ଘରଟା ପୁରା ପରିଷ୍କାର ଦେଖୁଛନ୍ତି ପୁରା। ଡୁଡୁଲ ତା ମୁହଁକୁ ଏବେ ଦେଖିଲା ତଳେ। ଡୁଡୁ ମୁହଁ ଦେଖିଲୁ? ଡୁଡୁ ମୁହଁ ଦେଖିଲୁ?
ଆମର ଗୋଟେ କଳା ଗୁରୁଜୀ ଅଗଷ୍ଟ 15, ଜାନୁଆରୀ 26ରେ କହିବେ।
ମୋଟୁ କଳା।
ତମର ବହୁତ କଳା, ପୁରା ହାଣ୍ଡି କଳା। ବେବି ନ ଶୁଣ ଶୁଣ, ବେବି ଶୁଣ ଶୁଣ। ସେ ଗୁରୁଜୀ କହିବେ, ଅଗଷ୍ଟ 15, ଜାନୁଆରୀ 26ରେ ତମେ ପୁରା ଏମିତି ସୁ ପଲିସ କରିକି ପିନ୍ଧିବ, ଯେମିତି ମୋ ମୁହଁ ଦେଖିଲେ ଚିକ୍ ଚିକ୍ ଦେଖାଯାଉଥିବ।
ଏମିତି କୁହନ୍ତି, ସିଏ କୁହନ୍ତି।
ହଁ, ସହଜେ କଳା ସୁ, ସହଜେ ତାଙ୍କର କଳା ମୁହଁ କେମିତି ଚିକ୍ ଚିକ୍ ଦେଖାଯିବ? ତ ସେଇଭଳିଆ ତମେ କହୁଛ ଡୁଡୁଲ ମୁହଁ ଦେଖାଯାଉଛି।
ଡୁଡୁଲ ମୁହଁ ବି ଧଳାଟାରେ ଧଳା ଜଣା ପଡ଼ିବନି ଆଉ।
ହଁ, ମୁଁ ଚାଉଳ ବାଟେ ତ ପାଣି ହେଇଗଲା କି?
ମାପ ପାଇଲାନି।
ସାରା ପାଣି ହେଇଗଲା।
ତ ମାପ ପାଉନ, ସବୁ ଅଧିକା ଅଧିକା କରିଦଉଛୁ। ଆଉ କଲା ଯେ ଅଧିକା ମୁଁ କରିଦେଲା।
ଚିତାଟା ପକେଇକି ଠାକୁରଙ୍କ ପାଖରେ ବାହାରେ ଆଗ ପକେଇଦେବି, ତାପରେ ଘର ଭିତରେ ପଛେ ପକେଇବି।
ହଁ, ସେଇଆ କର, ବାହାରେ ଆଗ ସାରିଦେ, ଥଣ୍ଡା ହଉଛି ନା। ଡୁଡୁଲ ବସିକି ଘାଣ୍ଟି ଦେବ ନହେଲେ ପରେ। ଡୁଡୁଲ, ଆଣ୍ଠେଇକି ଘାଣ୍ଟିବୁ।
ମାମା କଣ ମୋ ପାଦ ପକେଇକି।
ଦେଖନ୍ତୁ, ମାମାଲି ଏଠି ଚିତା ପକଉଛି ଆଉ ଡୁଡୁଲ ଯାଇକି କ'ଣ କରୁଛି ଦେଖୁଛି ବସିକି।
ବସିକି। ଏଇ ପ୍ଲିଜ ପୁପୁ ଧର।
ହେଇ।
ରହିଥା, ଏଇଠି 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 ଓମ୍ କରିବା।
ନୋ, ମାମା ପକଉଛି ଚିତା, ନୋ। ରାତି ବାଜିଲାଣି 10ଟା, ବ୍ରସ୍ କରାହଉଛି। ଡୁଡୁ, ତୁମ ବାପା ଏମିତି ବ୍ରସ୍ କରିଥିଲେ ରାତିରେ? ହଁ, ତୁ ଦେଖିଛୁ ରାତିରେ? ଇହି। ନା, ବୋଉ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଏବେ। ଏଇ ଘର ପାଖରେ ଗୋଟେ ଭୋଜି ଥିଲା, ସାରିକି ସିଏ କି ଖୁସି। ଡୁଡୁ, ଅଜା କାହାନ୍ତି?
I କେମିତି ହସୁଛି?
ଆ,
I କେମିତି ହସୁଛି? I କେମିତି ହସୁଛି? ଏଇ କଲା।
ହଁ।
I କେମିତି ହସୁଛି? କେମିତି ହସୁଛି? ଯା।
ଡୁଡୁ, ହେୟାର କାଇ ଗ?
ଏ ନାଇଁ। ଓଲୋ।
ତ ଫାଇନାଲି ସମସ୍ତେ ବାହାରିଲେ ଆଉ ଡୁଡୁଲ ଏବେ କାନ୍ଦୁଛି। ଫାଇନାଲି ସାଙ୍ଗମାନେ, ନନା ବୋଉ ଆସିଥିଲେ, ଗୁଲୁ ନଡ଼ି ସମସ୍ତେ ଆସିଥିଲେ, ଯେଉଁ ପଳେଇଲେ। ଏଇ ପାଖରେ ଆକ୍ଚୁଆଲି ଗୋଟେ ଭୋଜିଟେ ଥିଲା, ତ ସେ ସବୁ ଆସିଥିଲେ। ଭୋଜିଟା ଗୋଟେ ବଢ଼ିଆ ହେଇଛି କହୁଛନ୍ତି।
ବହୁତ ବଢିଆ ହେଇଥିଲା। ଆମକୁ ଡାକୁଥିଲେ, କିନ୍ତୁ ଆମେ ତ ଇଆଡେ ଆମର ପ୍ରୋଗ୍ରାମ ଥିଲା।
ବିନା ଡକରାରେ ଆକ୍ଚୁଆଲି କୋଉ ଜାଗାକୁ ଏମିତି ଯିବା କଥା ନୁହଁ, ନିଜର ବେଜତି। ତ ଏବେ ସେମାନେ ପଳେଇଲେ। ଆମେ ତ ଆଣିଥିଲୁ, ଜାଣିଥିବେ, ଆ ପାଇଁ ଚିକେନ ପକୋଡ଼ା କହିଥିଲା। ତା ପାଇଁ ମାନେ ତାର ବହୁତ ଇଚ୍ଛା ଥିଲା, ମାନେ ମୁଁ ବି ଖାଇବି।
ହଁ।
ମାନେ ତୁ କିନ୍ତୁ କହିଥିଲା ସେ।
ମୁଁ କହିଥିଲି।
ଦେଖାଉଛି ଆପଣଙ୍କୁ ପକୋଡ଼ା। ଏଇ ଦେଖନ୍ତୁ, ଚିକେନ ପକୋଡ଼ା ହେଇଛି। ଚିକେନ ପକୋଡ଼ା ଖିଆ ହବ, ଆଉ ଚଟଣି, ଆଉ ଡୁଡୁଲ ପାଇଁ ଗୋଟେ ଅଣ୍ଡା। ଏ ଖାଇବୁ? ଆହା, ଏ ଖାଇ, ଏ ଖାଇ। ହୁଁ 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 ହୁଁ।
ଫାଇନାଲି ଚିତା ସବୁ ପକାପକି ସରିଲା। ଆଉ ଏବେ ଟାଇମ୍ ହେଲାଣି କେତେଟା?
ଟାଇମ୍ କେତେଟା ମୁଁ ବି ଦେଖିନି।
3ଟା ରାତି ହେଲାଣି। ତ ଫାଇନାଲି ଏବେ ସରିଲା ଆଉ ମୁଁ ଯାଉଛି ଶୋଇବି। ଡୁଡୁଲ ଶୋଇଛି, ଦୁଇଥର ଉଠିଲାଣି ମଝିରେ।
ମତେ ପ୍ରବଳ ନିଦ।
ଚାଲ ଶୋଇବ। ମୁଣ୍ଡ ବିନ୍ଧା ଭଲ ହେଲା?
ହୁଁ, ଭଲ ହେଇଗଲା।
ଭଲ କ'ଣ ହବ, ତାପରେ ତାପରେ ଚାଲିଛି ଆଉ ଭଲ ହବ।
ତାପରେ ତାପରେ ଚାଲିଛି କାମ ସବୁ। ମୁଣ୍ଡଟା ବହୁତ ଜୋରେ ବିନ୍ଧା ଅଛି, ଆଉ ଟିକେ କାମ ଅଛି, ସାରି ଦେଇକି ଶୋଇବି। ଆଉ ଚିକେନ ପକୋଡ଼ାଟା ଖିଆ ହେଇଛି ତ ବେଶୀ ସମୟ ବସିଲେ ବି ଭଲ ଲାଗୁନି।
ଆରେ, ସେ ଚଟଣି ଖାଇକି ପୁରା ପେଟ ଗୁଡ଼ଗୁଡ଼ ହଉଛି।
ତୁ କ'ଣ ପିଇଦେଲୁ ସବୁ ଯାକ?
ହଁ।
କ'ଣ ଆଉ କହିବି ତାକୁ।
ସେ ଗ୍ରୀନ୍ ଚଟଣି ଏତେ ଟେଷ୍ଟି ଲାଗୁଛି, ପିଇଦେଲି, କିନ୍ତୁ ସବୁଥର ପିଉଛି, ସବୁଥର ପେଟ ଗୁଡ଼ୁଗୁଡ଼ୁ ହଉଛି।
ହଁ, ଏବେ ଯାହା ଆହୁରି ହବ, ବହୁତ ଅଧିକା ପିଇଛୁ। ଯାହା ହବ ଏବେ ଗ୍ରୀନ୍ ଚଟଣି ପାଖାପାଖି ବୋଧେ ଅଧ ଗିଲାସ ଖଣ୍ଡେ ପିଇଛି, ଏତେ ଖଣ୍ଡେ ହବ ପିଇ ଦେଇଛି। ଆଉ କାଲି ମାଣବସା ଗୁରୁବାର, ମାନେ ଅଲରେଡ଼ି ହେଇଗଲାଣି ରାତି ଏବେ 3ଟା, ଆଉ 2 ଘଣ୍ଟା ପରେ ଚାଲିବ ତାର କାମ। ହଉ।
ହଉ, ଦେଖିବା କ'ଣ ହଉଛି। ଏବେ ତ ଗୁଡ଼ୁଗୁଡ଼ୁ ହଉଛି।
ତାପରେ ସକାଳୁ ଉଠି ଧୁଡ଼ୁ ଧୁଡ଼ୁ ବି ହବ।
ଆଉ ଚିତା ଦେଖିବେନି? ଚାଲନ୍ତୁ ଚିତା ଦେଖିବା କେମିତି ହେଇଛି।
ଚିତା ସେ ପକେଇଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଇଟା ହେଉଛି ମେନ୍ ଡୋର୍ ପାଖରୁ, ଆଉ ବାହାରଟା ତ ଆପଣ ଦେଖିଥିଲେ। ଏବେ ରାତି ବହୁତ ତ ସେଥିପାଇଁ ବାହାରୁ ଆଉ ଆଣୁନି। ଦେଖନ୍ତୁ, କୁନି କୁନି ପାଦ ପକେଇକି ଲକ୍ଷ୍ମୀ ମା ଆସିବେ। ଆଉ ଏଇଟା ତାଙ୍କର ଝୋଟି। ଏଇଟା ଆଉ ଟିକେ ବଡ଼ କରେ ଘର ଭିତରେ, କିନ୍ତୁ ଆଉ ବଡ଼ କଲେ ଡୁଡୁଲ ତାକୁ ଯାହା କରିବ ଆଉ ଘର ସବୁ ଘାଣ୍ଟିବ।
ସେ କାଲି ସକାଳୁ ତ ଘାଣ୍ଟିବ, ଦେଖିବୁ ତା ଗୁରୁଣ୍ଡିଆ ଶିଖିଗଲେ ସବୁ ନଖରେ ତାକୁ ଘାଣ୍ଟିବ।
ତ କ'ଣ ସବୁ ପକେଇ ଦେଇଛି ମାମା ଘର ସାରା।
ମୋ ପାଦ ଚିହ୍ନ ଥୋଇ ଦେଇଛି ବୋଧେ।
ହଁ, ମୋ ପାଦ ଚିହ୍ନ ପକେଇ ଦେଇଛି ମାମା। ତ ଏଇଟା ହେଇଛି ଏମିତି। କେମିତି ଲାଗୁଛି?
ବହୁତ ଭଲ ପକେଇଛି, ବହୁତ ବଢିଆ ପକେଇଛି।
ତମେ ଦେଖିନଥିଲ, ଏବେ ଦେଖିଲ।
ମୋର ଗୋଟେ ଆଇଡିଆ ବି ଏଥିରେ ଅଛି, ସିଏ କରେନି କିନ୍ତୁ ମୁଁ ଏଥିରେ ଆଇଡିଆଟା ଦେଇଛି ନା।
କ'ଣଟା?
କବାଟ ପାଖରେ ପକେଇଛ। ଆରେ ମାନୁନି, ଦେଖୁଛନ୍ତି, ମାନେ ମୁଁ କହିଛି ଜାଣିଛି ଠିକ, କିନ୍ତୁ ଭୁଲି ଯାଇଛି।
ମାନେ ମୁଁ ଭୁଲି ଯାଇଛି। ମୁଁ ସେତେବେଳେ ଭାବିଲି, ତମେ କହିଲା ପରେ ମୁଁ ଭାବିଲି କି
ସେ ଯୋଉ ସ୍ୱସ୍ତିକଟା ପକେଇଛି ଦେଖିଲେନି ପଛପଟେ, ସେଟା ମୁଁ ଆଇଡିଆ ଦେଇଥିଲି। ମୁଁ ଆକ୍ଚୁଆଲି ଏଇ ଜାଗାରେ ତ ପକେଇବାକୁ କହିଥିଲି ମଝିରେ, କିନ୍ତୁ ସେ ସେଟା ସେଇଠି ପକେଇଛି। ଆଉ ମଝିରେ କଣ ବେଶୀ ବଡ ହେଇଥାନ୍ତା, ହେଇଥିଲେ ବି ହେଇଥାନ୍ତା। କିନ୍ତୁ ଏଇଠି ଟିକେ ବେଶୀ ଟିକେ ହଁ, ତୁ ତ ବହୁତ ବଡ କରୁ।
ମୁଁ କେତେ ବଡ଼ କରେ ପୁରା ଏତେ ବଡ଼ ପୁରା କରେ। ପୁରା ଏଇଟା କଭର କରିକି କରେ ପୁରା।
ତତେ ହିଁ ସୁବିଧା, ମାନେ ଏମିତି ହେଲେ କଣ ତତେ ବି କ୍ଲିନ୍ କରିବାକୁ ସୁବିଧା। ବହୁତ ବଡ ହେଲେ ବହୁତ ସାରା ଗୁଣ୍ଡ ହେଇଯିବ ଓଳେଇଲା ବେଳକୁ।
ମତେ କିନ୍ତୁ ଭଲ ଲାଗେ ଟିକେ ବଡ଼ ବଡ଼ କରିବା ପାଇଁ।
ଆକ୍ଚୁଆଲି ଟାଇଲ ଘରେ କଣ ଜଣା ପଡେନି, କିନ୍ତୁ ଏବେ ଓଲଟା, ମାନେ ଟାଇଲ ଘରେ ବେଶୀ ଭଲସେ ଭିଜିବିଲିଟି ଆସୁଛି ଆର। ଏଇସବୁ ଜିନିଷ ଚାଲିଛି। ଡୁଡୁଲ ତ ଶୋଇଛି ଅଲରେଡ଼ି, 2 ଘଣ୍ଟା 3 ଘଣ୍ଟା ହେଲାଣି ସେ ଶୋଇଛି। ତ ଚାଲନ୍ତୁ ଯିବା। ବାବା, ପ୍ରବଳ ନିଦ ଲାଗିଲାଣି। ନନା ବୋଉ ଆସିକି ତ ପଳେଇଲା ପରେ ଆମେ ଖାଇ ଦେଇଥିଲୁ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଆପଣ ସମସ୍ତଙ୍କୁ ଆଡ଼ଭାନ୍ସ ମାଣବସା ଗୁରୁବାର, ସବୁ ଭାଉଜମାନଙ୍କୁ, ଆମ ଯେଉଁ ସବୁ ଭଉଣୀମାନେ ଦେଖୁଛନ୍ତି ବ୍ଲଗ୍, ସମସ୍ତଙ୍କୁ ତା ମୋ ତରଫରୁ, ତା ତରଫରୁ ତୁ ବି ୱିଶ୍ କରିଦେ।
ସମସ୍ତଙ୍କୁ ମାଣବସା ଗୁରୁବାରର ଲାଗି ପାଳି, ଆରଟା ତ ଅଲାଗି ପାଳି ଥିଲା।
ଲାଗି ଅଲାଗି ଡିଫରେନ୍ସ କ'ଣ?
ମାନେ ପ୍ରଥମାଷ୍ଟମୀ ଯେଉଁ ଥାଏ, ପ୍ରଥମାଷ୍ଟମୀ ସରିଲା ପରେ ଯେତକ ଗୁରୁବାର ସେଟା ହେଉଛି ଲାଗିପାଳି। ଯେଉଁ ଲାଗି ଭୋଗ କରାହୁଏ, ଆମେ ଯେମିତି ଛେନା କଦଳୀ ଆଣିଲେ ଦହି କଦଳୀ ଭୋଗ ହୁଏ, ଏମିତି ସବୁ ଯେଉଁ ଲାଗି ଭୋଗ ହୁଏ, ସେଇଟା ହେଉଛି ପ୍ରଥମାଷ୍ଟମୀ ପର ଗୁରୁବାର ଗୁଡ଼ାକ। ଆଉ ତା ପ୍ରଥମାଷ୍ଟମୀ ପୂର୍ବରୁ ଯେଉଁ ଗୁରୁବାର, ଆର ମାସ ଆର ଗୁରୁବାରଟା ପ୍ରଥମାଷ୍ଟମୀ ଯାଇନଥିଲା, ସେଟା ଅଲାଗି ପାଳି ଥିଲା। ଅଲାଗି ପାଳିରେ ଚିତା, ଏଇ ଯେଉଁ ଚାଉଳ ବଟା ଚିତା ପଡ଼େନି।
ଏଗୁଡ଼ା ସବୁ ଏତେ ପ୍ରୋସେସ୍ ହୁଏନି।
ମୁରୁଜ ଚିତା ପଡ଼େ, ନହେଲେ ଏମିତି କାହାର ନ ପଡ଼େ ବି ଏଭଳିଆ।
ଆଚ୍ଛା, ଗାଁ ମାନଙ୍କରେ କିନ୍ତୁ ପ୍ରାୟ ପକେଇ ଦଉଥିବ ବୋଧେ।
ଆକ୍ଚୁଆଲି କିନ୍ତୁ ପଡ଼େନି।
ପଡ଼େନି, ନିୟମ ଅନୁସାରେ ପଡ଼େନି।
ରୁଲ୍ ହିସାବରେ ପଡ଼େନି, ଲାଗି ପାଳିରୁ ହିଁ ପଡ଼େ।
ଆପଣମାନେ ଟିକେ କମେଣ୍ଟ ବି ଦିଅନ୍ତୁ, କିଛି ଜାଣିଥିବେ। ସିଏ ତ ତାର ଆଇଡିଆ ଏଇଟା ଅଛି, ଆପଣମାନଙ୍କ ପାଖରେ ଆଉ କିଛି ଅଲଗା ଆଇଡିଆ ଅଛି।
ମୋ ଆଇଡିଆ ମାନେ ମୁଁ ଲକ୍ଷ୍ମୀ ପୁରାଣରେ ଯାହା ପଢ଼ିଛି ସେଇଟାରୁ ହିଁ ଆଇଡିଆ।
ତାହେଲେ ମେ ବି ହେଇଥିବ, ଠିକ ହେଇଥିବ।
ଆଉ ମାନେ ମୋ ଥିଓରି କିଛି ନୁହଁ।
ତ ଏଇଆ, ଆପଣମାନେ କ'ଣ କ'ଣ କରିଛନ୍ତି କ'ଣ ନାହିଁ କମେଣ୍ଟ ଦେବେ ଯଦି ଟାଇମ୍ ମିଳିଲା। ଆଉ ବ୍ଲଗ୍ଟା ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ। ଆଉ ବାସ୍।
ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭଲ ପାଇବା ଆପଣଙ୍କର ଦିଅନ୍ତୁ, କାହିଁକିନା ଆପଣ କମେଣ୍ଟ କଲେ ହିଁ ଆମେ ଜାଣିପାରିବୁ କି ଆପଣ କେତେ ଭଲ ପାଇବା ଦଉଛନ୍ତି।
ଏକ୍ଜାକ୍ଟଲି, ଆପଣ କେତେ ଆମ ସହିତ ଆସୋସିଏଟ୍ ଅଛନ୍ତି, ସେୟାର କେତେ କରୁଛନ୍ତି, ଏଇସବୁ ଜିନିଷ ଗୁଡ଼ାକ ନା ଆମକୁ ମନରୁ ଗୋଟେ ଖୁସି ଆସେ, ଜାଣିଛନ୍ତି, ଆମେ ଏତେ ବ୍ଲଗ୍ କରୁଛୁ, ଏଡ଼ିଟିଂ କରୁଛୁ, ଆପଣଙ୍କୁ ଦେଖାଉଛୁ। ଭାବନ୍ତୁ, ପ୍ରତି ମୁହୂର୍ତ୍ତରେ ଦିନରେ ଛୋଟ ଛୋଟ କାମକୁ କଭର କରିକି ଦେଖେଇବା ବି it's a big
ମାନେ କିଛି ଗୋଟେ କାମ କରୁଥିବୁ, କିନ୍ତୁ ସେଇଟା ସାଙ୍ଗେ ସାଙ୍ଗେ ଆମ ମାଇଣ୍ଡରେ ଆସିବା ଦରକାର କି ସେଇଟା କ୍ୟାପଚର କର କି ବ୍ଲଗରେ ଦେଖେଇବା ଆମେ।
ଆମେ ସେଟା ଆପଣଙ୍କୁ ଦେଖେଇବାର ଅଛି କି ଆପଣଙ୍କୁ ଜଣେଇବାର ଅଛି। ତ ଏଇ ଜିନିଷ ତ ବାସ୍ ଏତିକି କହିବି। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କିନ୍ତୁ ଆଜି ଯାଏଁ ଦେଖୁଛନ୍ତି ଲୁଚି ଛପିକି, ସବସ୍କ୍ରାଇବ୍ କିନ୍ତୁ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ବାସ୍ ସେୟାର କରନ୍ତୁ, ଘର ଲୋକଙ୍କ ଭିତରେ ହିଁ ସେୟାର କରନ୍ତୁ, ଚାରି ପାଞ୍ଚ ଜଣ ଲୋକଙ୍କୁ ସେୟାର କରନ୍ତୁ, ସେମାନେ ଆଉ ଦୁଇ ଚାରି ଜଣଙ୍କୁ ସେୟାର କରିବେ। ଏମିତି ଏମିତି ହେଇଗଲେ ହିଁ ମାନେ ମଜା ଆସିବ ଆକ୍ଚୁଆଲି। ତ ଏଇଆ, ଆଉ କ'ଣ କହୁଛୁ?
ଆଉ କିଛି ନାହିଁ, ବହୁତ ଜୋର ନିଦ ଲାଗିଲାଣି।
ହାଇ ଆସିଲାଣି, ନିଦ ବି ଲାଗିଲାଣି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲୁ।
Tata, bye bye, good night.
Night. ଆଉ ଡୁଡୁଲ ତରଫରୁ ସବସ୍କ୍ରାଇବ୍ ଫର୍ ମୋର୍ ଭିଡ଼ିଓସ୍।
ମୋର୍ ଭିଡ଼ିଓ। ସେ ଶୋଇଛି, ଆଉ ଏଠି ଥିଲେ ଯୋଉ ହେଇଥାନ୍ତା ଜାଣିଛନ୍ତି। ଆଉ ଦେ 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 ଦେ, ବାବା ବାବା, ଆହା ଆହା, ଏମିତି ଖାଲି ହବ। ହଁ, ଚାଲନ୍ତୁ, ବାଏ।
ଚାଲନ୍ତୁ।